ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ନିଯୁକ୍ତିର ସୁଯୋଗ ଆସିଛି। ନିଯୁକ୍ତିଟି ଯେଉଁମାନଙ୍କର କମ୍ କ୍ୱାଲିଫିକେସନ୍ ଅଛି, ସେମାନଙ୍କ ପାଇଁ ରହିଛି ଏବଂ ଯେଉଁମାନଙ୍କର ଅଧିକ କ୍ୱାଲିଫିକେସନ୍ ଅଛି, ସେମାନଙ୍କ ପାଇଁ ମଧ୍ୟ ରହିଛି। ଡିଟେଲ୍ ଆମେ ଅଫିସିଆଲ୍ PDF ଯେଉଁ ରିଲିଜ୍ ହେଇଛି, ସେ ଅଫିସିଆଲ୍ PDFରେ ଯାହା ବି ଅଛି ଆମେ ଡିଟେଲ୍ ଜାଣିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଦଶମ ପାସ୍ କରିଛ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖ ଏବଂ ଯେଉଁମାନେ ଦଶମ ଯାକେ ପଢ଼ିନ, ଦଶମ ଠାରୁ କମ୍ ପଢ଼ିଛ, ସେମାନେ ମଧ୍ୟ ଭିଡ଼ିଓଟିକୁ ଶେଷ ଯାଏଁ ଦେଖ ଏବଂ ଯେଉଁମାନଙ୍କର ଅଧିକ କ୍ୱାଲିଫିକେସନ୍ ଅଛି, ସେମାନେ ମଧ୍ୟ ଭିଡ଼ିଓଟିକୁ ଶେଷ ଯାଏଁ ଦେଖ, କାହିଁକିନା ବହୁତ ସାରା ପଦବୀ ପାଇଁ ଏଥିରେ ନିଯୁକ୍ତି ରହିଛି। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ରିକ୍ରୁଟମେଣ୍ଟ ସୁଯୋଗଟେ ଆସିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦେଖିପାରିବେ ରହିଛି। Office of the Collector cum District Magistrate, Sundargarh ତରଫରୁ ନୋଟିଫିକେସନ୍ଟି ଆସିଛି। ଅଲ୍ ଓଡ଼ିଶା ସବୁ ପିଲା ଏଥିରେ ଆବେଦନ କରିପାରିବେ। କ'ଣ ରହିଛି ଡିଟେଲ୍ସ, ଆସନ୍ତୁ ଜାଣିନେବା। ଦେଖନ୍ତୁ, ଆପଣ ଦେଖିପାରିବେ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ ତରଫରୁ ନୋଟିଫିକେସନ୍ଟି ଆସିଛି। ପଦବୀ ଏଥିରେ ବହୁତ ସାରା ରହିଛି। ଆପଣଙ୍କର ସୁପରିଟେଣ୍ଡେଣ୍ଟ ପାଇଁ ପଦବୀ ରହିଛି, କାଉନସିଲର ପାଇଁ ପଦବୀ ରହିଛି, ପ୍ରୋବେସନ୍ ଅଫିସର ପାଇଁ ପଦବୀ ରହିଛି, ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ପାଇଁ ପଦବୀ ରହିଛି, ହାଉସ୍ ଫାଦର ହାଉସ୍ ମଦର ପାଇଁ ପଦବୀ ରହିଛି ଏବଂ ଆମର ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ପଦବୀ ରହିଛି, କୁକ୍ ପାଇଁ ରହିଛି, କୁକ୍ ହେଲ୍ପର ପାଇଁ ରହିଛି, ହାଉସ୍ କିପର ପାଇଁ ରହିଛି। ଟୋଟାଲ ନଅ ପ୍ରକାରର ପଦବୀ ଆପଣ ପାଇବେ। ବହୁତ ବଡ଼ ସୁଯୋଗଟେ ରହିଛି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ ଆଉ ସେୟାର ନିଶ୍ଚିତ ଭାବରେ କରିନିଅନ୍ତୁ। ଦେଖନ୍ତୁ, ପ୍ରଥମେ ଯେଉଁ ପଦବୀ ରହିଛି ସୁପରିଟେଣ୍ଡେଣ୍ଟ, ଏଥିରେ ଆପଣଙ୍କର ଦୁଇଟି ଭାକାନ୍ସି ରହିଛି। ବୟସ 21ରୁ 45 ବର୍ଷ ଭିତରେ ହେଉଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଥିରେ କ୍ୱାଲିଫିକେସନ୍ ଟିକେ ଅଧିକ ମାଗିଛି, ଯେଉଁଟାକି ମାଷ୍ଟର ଡିଗ୍ରୀ ମାଗିଛି। ଯଦି ଆପଣମାନଙ୍କ ଭିତରୁ କିଏ ମାଷ୍ଟର ଡିଗ୍ରୀ କରିଛନ୍ତି ସୋସିଆଲ ୱାର୍କରେ, ସେମାନେ ଏଥିରେ ଆବେଦନ କରିପାରିବେ। ପର୍ ମନ୍ଥ ଦରମା ରହିବ 25,000 ଲେଖା। ତାପରେ ଦେଖନ୍ତୁ, ନେକ୍ସଟ ପଦବୀଟି ରହୁଛି ଆମର କାଉନସିଲର ପାଇଁ। କାଉନସିଲରରେ ଦୁଇଟି ପଦବୀ ରହିଛି। ଏଥିରେ ମଧ୍ୟ ବୟସ ସେମ୍ ମାଗିଛି, 21ରୁ 45 ବର୍ଷ। ଯେଉଁମାନେ PG କରିଛନ୍ତି ବା ପୋଷ୍ଟ ଗ୍ରାଜୁଏଟ୍ ଯେଉଁମାନେ, ସେମାନଙ୍କୁ ଏଥିରେ ପ୍ରିଫରେନ୍ସ ଦିଆଯିବ। ସେମାନେ ଏଥିରେ ଆବେଦନ କରିପାରିବେ। 17,500 ଲେଖା ଷ୍ଟାର୍ଟିଂରୁ ଦରମା ରହିବ। ତାପରେ ଅଛି ପ୍ରୋବେସନ୍ ଅଫିସର ବା ଚାଇଲ୍ଡ ୱେଲଫେୟାର ଅଫିସର। ଏଥିରେ ଚାରିଗୋଟି ପଦବୀ ଆପଣଙ୍କର ଭାକାନ୍ସି ରହିଛି। 21ରୁ 45 ବର୍ଷ ବୟସ ରହିଛି। ମାଷ୍ଟର ଡିଗ୍ରୀ ଯଦି କରିଛନ୍ତି ସୋସିଆଲ ୱାର୍କରେ କିମ୍ବା ସୋସିଓଲୋଜି କିମ୍ବା ଆନ୍ଥ୍ରୋପୋଲୋଜି କିମ୍ବା ଫିଜିଓଲୋଜିରେ ଯଦି କରିଛନ୍ତି, ଆପଣମାନେ ଏଥିରେ ଆବେଦନ କରିପାରିବେ। ଦରମା ଏଥିରେ 17,500 ଲେଖା ଆପଣଙ୍କର ରହିବ। ଦେଖନ୍ତୁ, ନେକ୍ସଟ ପଦବୀଟି ରହୁଛି ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ। ଏଥିରେ ଗୋଟିଏ ପଦବୀ ରହିଛି। ଏଥିରେ PG ମାଗିଛି। ଯଦି ଯେଉଁମାନେ PG କରିଛନ୍ତି କିମ୍ବା MBA କରିଛନ୍ତି ଫାଇନାନ୍ସରେ, ସେମାନେ ଏଥିରେ ଆବେଦନ କରିପାରିବେ। ଦରମା ଏଥିରେ 14,000 ଲେଖା ରହିବ। ନେକ୍ସଟ ପଦବୀଟି ରହୁଛି ହାଉସ୍ ଫାଦର ବା ହାଉସ୍ ମଦର। ଏଥିରେ ଚାରୋଟି ପଦବୀ ରହିଛି। ବୟସ ସେମ୍ ରହିଛି, 21ରୁ 45 ବର୍ଷ। ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି ବା ଯେଉଁମାନେ ଗ୍ରାଜୁଏଟ୍, ସେମାନେ ଏଥିରେ ଆବେଦନ କରିପାରିବେ। ଦରମା 11,000 ଲେଖା ପର୍ ମନ୍ଥ ଆପଣଙ୍କର ରହିବ। ତାପରେ ଆସୁଛି ପାରାମେଡ଼ିକାଲ ଷ୍ଟାଫ୍। ପାରାମେଡ଼ିକାଲ ଷ୍ଟାଫ୍ରେ ଆପଣଙ୍କର ଦେଖିପାରିବେ, ଆପଣଙ୍କର ମେଡ଼ିକାଲ ଲାଇନ୍ କୋର୍ସ ଯଦି କରିଛନ୍ତି ଆପଣ, ଆୟୁର୍ବେଦିକ ହେଉ, ହୋମିଓପାଥିକରେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। 9,000 ଲେଖା ଆପଣଙ୍କର ଦରମା ରହିବ। ନେକ୍ସଟ ଆସୁଛି କୁକ୍। କୁକ୍ ପାଇଁ ଆପଣଙ୍କର ଦୁଇଟି ପଦବୀ ରହିଛି। 21ରୁ 45 ବର୍ଷ ହେଉଥିଲେ ଆବେଦନ କରିପାରିବେ। ଯଦି ଆପଣ ଅଷ୍ଟମ ପାସ୍ କରିଛନ୍ତି କିମ୍ବା ଦଶମ ପାସ୍ କରିଛନ୍ତି, ଆପଣ ଏଥିରେ ଆବେଦନ କରିପାରିବେ। ମନେ ରଖନ୍ତୁ, ଅଷ୍ଟମ ପାସ୍ ମାଗିଛି ମିନିମମ୍ କ୍ୱାଲିଫିକେସନ୍। ଯଦି ଅଷ୍ଟମଟେ ପାସ୍ କରିଛନ୍ତି, ଆପଣମାନେ ଆବେଦନ କରିପାରିବେ। ଦରମା 7,500 ଲେଖା ଆପଣଙ୍କର ରହିବ। ତାପରେ କୁକ୍ର ହେଲ୍ପର ଯେଉଁ ଥାଆନ୍ତି, କୁକ୍ ଜଣେ ଥିବ, ତାର କୁକ୍ ହେଲ୍ପର, ସେଥିରେ ମଧ୍ୟ ଆପଣଙ୍କର ଅଣ୍ଡର ମାଟ୍ରିକ ମାଗିଛି। ଯଦି ଅଷ୍ଟମ ପାସ୍ କରିଛନ୍ତି କିମ୍ବା ଦଶମ ପାସ୍ କରିଛନ୍ତି, ଆବେଦନ କରିପାରିବେ। 6,000 ଲେଖାଏଁ ଦରମା ରହିବ। ତାପରେ ଆସିଛି ହାଉସ୍ କିପର। ହାଉସ୍ କିପର ପାଇଁ ମଧ୍ୟ ଅଣ୍ଡର ମାଟ୍ରିକ ମାଗିଛି। 6,000 ଲେଖାଏଁ ଦରମା ରହିବ। ଯେଉଁମାନଙ୍କର ଅଷ୍ଟମ ପାସ୍ ସିମ୍ପଲ୍ କରିଛନ୍ତି ବା ଦଶମ ପାସ୍ କରିଛନ୍ତି, ସେମାନେ ଏଇ ତିନି ଗୋଟି ପଦବୀ ପାଇଁ ଆବେଦନ କରିପାରିବେ, ଯେଉଁଟାକି କୁକ୍ ପାଇଁ କିମ୍ବା କୁକ୍ ହେଲ୍ପର ପାଇଁ କିମ୍ବା ହାଉସ୍ କିପର ପାଇଁ ଆବେଦନ କରିପାରିବେ। ଦରମା ମଧ୍ୟ ଭଲ ରହିଛି। ତାପରେ ଦେଖନ୍ତୁ, ଏଇଠି ଆପଣ ଦେଖିପାରିବେ ଆପଣଙ୍କର ଯେଉଁ ନୋଟିଫିକେସନ୍ଟି ଆସିଛି। ଯଦି ଡିଟେଲ୍ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ww.sundargarh.nic.in ଯେଉଁ ଅଫିସିଆଲ୍ ସାଇଟ୍ ରହିଛି ଡିଷ୍ଟ୍ରିକ୍ଟର, ଆପଣ ଭିଜିଟ୍ କରି ଡିଟେଲ୍ ଚେକ୍ କରିପାରିବେ। ଆବେଦନ ଯେଉଁ କରିବେ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। ଆବେଦନ ଶେଷ ତାରିଖ ରହିଛି 15/11। ଆବେଦନ ଶେଷ ତାରିଖ 15/11 ଭିତରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ପହଞ୍ଚିଯିବା ଦରକାର। ଆଡ୍ରେସଟି ଆପଣଙ୍କର ରହିଛି, ଦେଖିପାରିବେ, ଆପଣଙ୍କର ଯେଉଁ ରହିଛି ଆଡ୍ରେସଟି, the District Child Protection Unit at Block Colony, back side of District Court, Sundargarh 770001। ଏ ଆଡ୍ରେସ୍ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଏବଂ ହଁ, ଯେଉଁଟା ଫିଲ୍ଅପ୍ କରିବେ, ସେଇଟା କ୍ୟାପିଟାଲ ଲେଟରରେ ଆପଣଙ୍କୁ ଫର୍ମ ଫିଲ୍ଅପ୍ କରି ଯାହା ସବୁ ଡକୁମେଣ୍ଟ ମାଗିଛି ଆଟାଚ୍ କରି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଯେଉଁ ଆଡ୍ରେସ୍ କଲି, ସେ ଆଡ୍ରେସରେ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। ଧନ୍ୟବାଦ।